ନମସ୍କାର, ଓଡ଼ି ନ୍ୟୁଜ୍ ଟକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତାକାଲି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଅର୍ଥାତ୍ ୭ ସେପ୍ଟେମ୍ବର ରବିବାର ଦିନ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ରହୁଛି, ଯେଉଁଥିରେ କି ଚନ୍ଦ୍ରକୁ ରାହୁ ଗ୍ରାସ କରୁଛନ୍ତି। ଏ ସମ୍ପର୍କରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଗ୍ରହଣ କେତେ ସମୟରେ ଲାଗିବ, ପୂର୍ଣ୍ଣଗ୍ରାସ କେଉଁ ସମୟରେ ରହିବ, କ'ଣ ସବୁ ସତର୍କତା ରହିଛି, କ'ଣ କରାଯିବା ଉଚିତ, କ'ଣ କରାଯିବା ଅନୁଚିତ ଏବଂ କେତେବେଳେ କେଉଁ ସମୟରେ କ'ଣ ସବୁ ରହିବ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତାକାଲି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ଦୃଶ୍ୟମାନ ହେବ ବ୍ଲଡ୍ ମୁନ୍, ଲାଲ ରକ୍ତିମ ଦିଶିବ ଚନ୍ଦ୍ର। ଓଡ଼ିଶା ସମେତ ଭାରତରେ ଏହା ସମ୍ପୂର୍ଣ୍ଣ ଦୃଶ୍ୟମାନ ହେବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ହାଇଦ୍ରାବାଦ, ପୁନେ, ଲକ୍ଷ୍ନୌ, ବେଙ୍ଗାଲୁରୁ, ଚଣ୍ଡିଗଡ଼ ଓ ଦେଶର କିଛି ପ୍ରମୁଖ ସହରରେ ଦେଖାଯିବ। ରାତି ୯ଟା:୫୮ ଠାରୁ ଆରମ୍ଭ ହେବା ପାଇଁ ଯାଉଛି ଗ୍ରହଣ, ଅର୍ଥାତ୍ ୭ ସେପ୍ଟେମ୍ବର ରାତି ୯ଟା:୫୮ ପିଏମ୍ରୁ ୮ ସେପ୍ଟେମ୍ବର ରାତି ଘଣ୍ଟେ ୨୬ ଏଏମ୍ ପର୍ଯ୍ୟନ୍ତ ଗ୍ରହଣର ସମୟ ରହିବ। ମାନେ ରବିବାର ଦିନ ରାତି ୯ଟା:୫୮ରୁ ନେଇକି ଘଣ୍ଟେ ୨୬ ପର୍ଯ୍ୟନ୍ତ ଆମର ଗ୍ରହଣ ସମୟଟା ରହୁଛି ଏବଂ ପୂର୍ଣ୍ଣ ଗ୍ରାସ ଗ୍ରହଣ ସମୟଟା ୩ ଘଣ୍ଟା ୨୮ ମିନିଟ୍ ୨ ସେକେଣ୍ଡ ପର୍ଯ୍ୟନ୍ତ ରହୁଛି। ଏବଂ ପୂର୍ଣ୍ଣ ଗ୍ରାସ ମାନେ ଯେତେବେଳେ ରାହୁ ଚନ୍ଦ୍ରକୁ ଗ୍ରାସ କରିବେ, ପୂର୍ଣ୍ଣ ଗ୍ରାସର ସମୟ ହେଉଛି ୧୧ଟା ୧ ବାଜି। ୧୧ଟା ୧ ବାଜି ପୂର୍ଣ୍ଣଗ୍ରାସ ଆରମ୍ଭ ହେବ, ୧୧ଟା ୪୨ ମିନିଟ୍ରେ ପୂର୍ଣ୍ଣଗ୍ରାସ ହେବ ଏବଂ ୧୨ଟା ୨୨ ମିନିଟ୍ରେ ପୂର୍ଣ୍ଣଗ୍ରାସ ଛାଡ଼ିବ। ଏହି ସମୟରେ ରାହୁ ଚନ୍ଦ୍ରକୁ ଗ୍ରାସ କରି ରହିବେ, ଯାହାର କି ୧୧ଟା ୧ରୁ ଆରମ୍ଭ ହେବ, ୧୧ଟା ୪୨ରେ ପୂର୍ଣ୍ଣଗ୍ରାସ ହେବ ଏବଂ ୧୨ଟା ୨୨ ମିନିଟ୍ରେ ପୂର୍ଣ୍ଣଗ୍ରାସ ଛାଡ଼ିବ। ଏବଂ ଗ୍ରହଣର ସମୟ ୯ଟା:୫୮ ମିନିଟ୍ରୁ ଘଣ୍ଟେ ୨୬ ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏଇ ଯେଉଁ ସମୟ ରହିଲା, ଏଇ ସମୟରେ ସମସ୍ତଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ, ଯେମିତିକି ପାଣି ପିଇବା ମଧ୍ୟ ମନା ରହିଥାଏ ଏବଂ ବାହାରକୁ ଯିବା ପାଇଁ, ବାଥରୁମ୍ ୟୁଜ୍ କରିବା ପାଇଁ ଜ୍ୟୋତିର୍ବିଦମାନେ ମନା କରିଥାନ୍ତି ଗ୍ରହଣ ଲାଗିବା ସମୟରେ। ରାତି ୧:୨୭ରେ ଗ୍ରହଣ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର ୯ ଘଣ୍ଟା ପୂର୍ବରୁ ରବିବାର ଦିନ ଅପରାହ୍ନ ୧୨ଟା:୫୭ ଠାରୁ ପାକ ତ୍ୟାଗ ଏବଂ ଦେବନୀତି ନିଷେଧ ରହିବ। ତ ଚନ୍ଦ୍ରଗ୍ରହଣ ଅବଧି ପ୍ରାୟ ୩.୫ ଘଣ୍ଟା ରହିବ। ପୂର୍ଣ୍ଣଗ୍ରହଣ ୮୨ ମିନିଟ୍ ପାଇଁ ରହିବ। ଏବଂ ଯେଉଁ ଆମର ଗ୍ରହଣର ପୂର୍ବରୁ ମାନେ ସୂତକ ସମୟ ରହିଲା, ସୂତକ ସମୟ ମାନେ ଯେଉଁ ଛାଇଟା, ପୁରା ଗ୍ରହଣ ଆରମ୍ଭ ହୋଇନଥାଏ, ବାସ୍ ତାର ଛାଇଟା ଆରମ୍ଭ ହୋଇଥାଏ, ସେଇ ସମୟ ସକାଳ ୧୨ଟା:୫୭ ଠାରୁ ହେଉଛି। ତ ୧୨ଟା:୫୭ ପରଠାରୁ ପାକତ୍ୟାଗ ରହିବ, ଦେବନୀତି ନିଷେଧ ରହିବ। ଏହି ସମୟକୁ ସୂତକ ସମୟ କୁହାଯାଇଥାଏ। ସୂତକ ସମୟ ସେପ୍ଟେମ୍ବର ୭ ତାରିଖ ଦିନ ୧୨ଟା ୫୭ ମିନିଟ୍ରୁ ନେଇକି ରାତି ଘଣ୍ଟେ ୨୬ ପର୍ଯ୍ୟନ୍ତ ରହିବ। ଏବଂ ସୂତକ ସମୟରେ କ'ଣ କରିବେ ନାହିଁ? ଖାଇବା ଏବଂ ରୋଷେଇ ନିଷେଧ ହୋଇଥାଏ। ହେବା ପରେ ନୂତନ ଖାଦ୍ୟ ରନ୍ଧା ହୁଏ ନାହିଁ। ପୂର୍ବରୁ ଆପଣଙ୍କୁ ଖାଦ୍ୟ ରାନ୍ଧିକି ରଖିବାକୁ ପଡ଼ିବ, ତାକୁ ଘୋଡ଼େଇକି ରଖିବେ ଏବଂ ଖାଦ୍ୟରେ ଆପଣମାନେ କିଛି କୁଶ ଘାସ, କଳା ରାଶି କିମ୍ବା ତୁଳସୀ ପତ୍ର ପକାଇକି ରଖିପାରିବେ, ଯାହାଦ୍ୱାରା କି ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିନଥାଏ। ଏହି ସମୟରେ ମନ୍ଦିର ଏବଂ ଘରେ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ। ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏହି ସମୟରେ ବିବାହ, ନାମକରଣ, ପୂଜା, ହୋମ ଭଳି ଶୁଭ କାର୍ଯ୍ୟ କରାଯାଏ ନାହିଁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଯାତ୍ରା ଏଡ଼ାନ୍ତୁ। ପରମ୍ପରା ଅନୁଯାୟୀ ଗ୍ରହଣ ସମୟରେ ଯାତ୍ରାକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଆବଶ୍ୟକ ହେଲେ ଭଗବାନଙ୍କ ନାମ ନେଇ ଯାତ୍ରା ଆରମ୍ଭ କରିପାରିବେ। ଧାର୍ମିକ କାର୍ଯ୍ୟକଳାପ ବନ୍ଦ, ମନ୍ଦିରର ଦ୍ୱାର ବନ୍ଦ, ପୂଜା ଏବଂ ମୂର୍ତ୍ତି ସ୍ପର୍ଶ କରିବା ମଧ୍ୟ ନିଷେଧ ରହିଥାଏ। ଦିନ ୧୨ଟା:୫୭ ପରଠାରୁ ସୂତକ ସମୟ ଆରମ୍ଭ ହେବ। ସେହି ସମୟରେ ଏହିସବୁ କାର୍ଯ୍ୟ ଆପଣମାନେ କରିପାରିବେ ନାହିଁ। ଗର୍ଭବତୀ ମହିଳାମାନଙ୍କ ପାଇଁ ସତର୍କତା। ପରମ୍ପରା ଅନୁଯାୟୀ ଗର୍ଭବତୀ ମହିଳାମାନେ ଗ୍ରହଣ ସମୟରେ ଛୁରୀ, ପନିକି, କଇଁଚି ଏସବୁ ବ୍ୟବହାର କରିପାରିବେ ନାହିଁ, ଘରୁ ବାହାରକୁ ଯିବେ ନାହିଁ ଏବଂ ଗ୍ରହଣ ଆରମ୍ଭ ହେବା ପରେ କୌଣସି ବି ଖାଦ୍ୟ ଖାଇବେ ନାହିଁ, ଯାହାକି ଗର୍ଭବତୀ ମହିଳାମାନଙ୍କ ଦେହ ପ୍ରତି ହିତକର ରହିବ। ଚନ୍ଦ୍ରଗ୍ରହଣ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ରହିବ ବୋଲି ମତ ଦେଇଛନ୍ତି ଜ୍ୟୋତିଷ। କୁମ୍ଭ ରାଶିରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାରୁ ଏହି ରାଶିର ଲୋକମାନେ ବିଶେଷ ଧ୍ୟାନ ଦେବା ଦରକାର। ଚନ୍ଦ୍ରଗ୍ରହଣର ୩ ମାସ ପୂର୍ବରୁ ଏବଂ ପରବର୍ତ୍ତୀ ୩ ମାସ ଯାଏଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ ଓ ମୀନ ରାଶି ପାଇଁ ଗ୍ରହଣ ଦର୍ଶନ ଅଶୁଭ। ଅନ୍ୟ ରାଶିର ଲୋକମାନେ ଗ୍ରହଣ ଦର୍ଶନ କରିପାରିବେ। ଗ୍ରହଣ ଦର୍ଶନ ପାଇଁ ଚନ୍ଦ୍ରଗ୍ରହଣ ଖାଲି ଆଖିରେ ଦେଖାଯିବ। ତେବେ ଦୂରବୀକ୍ଷଣ ବା ଟେଲିସ୍କୋପ୍ ଚନ୍ଦ୍ରର ଗର୍ତ୍ତ ଏବଂ ରଙ୍ଗର ବିବରଣୀ ଦେଖିବାରେ ସାହାଯ୍ୟ କରିବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏକ ବିରଳ ମହାଜାଗତିକ ଘଟଣା। ଏଥିରେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ର ମଧ୍ୟରେ ଆସି ଚନ୍ଦ୍ର ଉପରେ ନିଜର ଛାୟା ପକାଇବ। ଏହି ଛାୟାର ଗାଢ଼ ଅଂଶକୁ ଆଚ୍ଛାଦିତ କରିବ। ଫଳରେ ଚନ୍ଦ୍ର ଲାଲ ରକ୍ତିମ ଦିଶିବ ଏବଂ ପୂର୍ଣ୍ଣ ଚନ୍ଦ୍ର ଗ୍ରହଣର ଶୀର୍ଷ ସମୟରେ ଚନ୍ଦ୍ର ପୁରାପୁରି ଅଦୃଶ୍ୟ ହୋଇନଥାଏ। ଏଇସବୁ ରହିଥିଲା ପୂର୍ଣ୍ଣ ଚନ୍ଦ୍ରଗ୍ରହଣକୁ ନେଇକି ଯାହା ବି ବିବରଣୀ ରହିଛି। ସମସ୍ତେ ଜାଣିପାରିଥିବେ ଗ୍ରହଣ କେଉଁ ସମୟରେ ଲାଗିବ, ରାତି 9:58ରୁ ନେଇକି ଘଣ୍ଟେ 26 ପର୍ଯ୍ୟନ୍ତ ଏବଂ ପୂର୍ଣ୍ଣଗ୍ରାସ ସମୟ ରାତି 11ଟାରୁ ନେଇକି 12:22 ପର୍ଯ୍ୟନ୍ତ ରହିବ। ସେହି ସମୟରେ କିଛି ବି ଖାଦ୍ୟ ଖାଇବେ ନାହିଁ କିମ୍ବା ଘରୁ ବାହାରକୁ ଯିବେ ନାହିଁ। ଆଉ ଯଦି କିଛି ବି ଗ୍ରହଣକୁ ନେଇକି ଆପଣମାନଙ୍କର ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରି ପାରିବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ। ଆଗକୁ ମଧ୍ୟ ଏମିତି ହିଁ ସବୁ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।